ହ୍ୟାଲୋ, ହଁ, ପାର୍ସଲଟା ପାଇଗଲ ତ?
ହଁ, ପାର୍ସଲଟା ମୁଁ ପାଇଯାଇଛି। ଆଉ ଶାଢ଼ୀଟା ନା ବହୁତ ସୁନ୍ଦର ହେଇଛି। କ'ଣ ଦରକାର ଥିଲା ଯେ ତମର ଏମିତି ଖର୍ଚ୍ଚ କରିବା?
ଆରେ, ଆଜି ପରା ଆମର ଆନିଭର୍ସରୀ, ସେଇଥିପାଇଁ ତମ ପାଇଁ ଗୋଟେ ଛୋଟିଆ ଗିଫ୍ଟ। ଏଥିରେ ପୁଣି ଖର୍ଚ୍ଚ କଣ?
Thank you. ହଉ, ମୁଁ ଏବେ ରଖୁଛି।
Okay, bye.
ବୋହୂ, ସେ ହାତରେ କ'ଣ ଧରିଛୁ? ଆଜି ଆମର ଆନିଭର୍ସରୀ ତ ବୋଉ, ସେଇଥିପାଇଁ ତୁମ ପୁଅ ମୋ ପାଇଁ ଶାଢ଼ୀ ପଠେଇଛନ୍ତି। ମୋ ପୁଅକୁ କ'ଣ ମୁଁ ବାହାରକୁ ପଠେଇଥିଲି ଏଇଥିପାଇଁ? ସେ କଷ୍ଟ କରି ପଇସା ସଞ୍ଚୟ କରିବ, ଆଉ ତୁ ସେ ପଇସାରେ ଶାଢ଼ୀ ଗହଣା ପିନ୍ଧି ଷ୍ଟାଇଲ ମାରିବୁ। ଏଥିରେ ବୋଉ ମୋର ଦୋଷ କ'ଣ? ମୁଁ ତ ତାଙ୍କୁ କହିନଥିଲି ଶାଢ଼ୀ ଆଣିବା ପାଇଁ। ମୁଁ କିଛି ଶୁଣିବା ପାଇଁ ଚାହେଁନି। ଦେ ମତେ ସେ ଶାଢ଼ୀ ଦେ। ଏଇ ନିଅ ବୋଉ। ଏଇ ଶାଢ଼ୀଟା ମୁଁ ମୋ ଝିଅକୁ ଦେବି, ସିଏ ପିନ୍ଧିବ। କାମରେ ତ କିଛି ନାହିଁ, ଖାଲି ଭଳି ଭଳି ଶାଢ଼ୀ ପିନ୍ଧିବୁ ନାଇଁ? ହୁଁ। କିଛି ଦୁଃଖ ଏମିତି ଥାଏ ଯାହାକୁ କହି ହୁଏ ନାହିଁ, କେବଳ ହୃଦୟ ଭିତରେ ଚାପି ସହିବାକୁ ପଡ଼େ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ।